ଏଟା ସକାଲୁ ମୁଇଁ ଗହମ ବରା କରୁଛେଁ। ଆଉ ପହଲା ମୁଇଁ କଢ଼େଇଥି ତେଲ୍ ବସେଇ ଦେଇଛେଁ। ତେଲ୍ ଗରମ ହଉଛେ ଇଆଡ଼େ, ମୁଇଁ ସିଆଡ଼େ ଫେର୍ ଅଟା ଗୁଲମି। ଆଉ କେନ୍ତା କରି ମୁଇଁ ଗହମ ବରା କରୁଛେଁ ଯେ ଆପଣମାନଙ୍କୁ ବି ଦେଖେଇ ଦଉଛେଁ। ଆଉ ଏଇଟା ମୁଇଁ ଅଟା ଥିନ୍ ସୁଢ଼ା ଦେଇ ଦଉଛେଁ। ସୁଢ଼ା ଟିକେ ବେଶୀ ଦେସି, ସୁଢ଼ା ଟିକେ ବେଶୀ ଦେଲେ ଭଲ୍ ଫୁଲସି। ଆଉ ଏଇଟା ନୁନ୍ ଟିକେ ବି ଦେଇ ଦଉଛେଁ। ଆଉ ଚିନି ବି ଦେଇଦେଲି। ଆଉ ଆମେ ଚିନି ଟିକେ ଜହ ପସନ୍ଦ କରସୁଁ ମିଠା ବେଲେ ମୁଇଁ ଜହ ଟିକେ ଚିନି ଦେଇଛେଁ। ଆଉ ଇଆଡ଼େ ମୁଇଁ ପେନ୍ ଗରମ କରିକି ରଖିଥିଲି, ସେ ପେନ୍କେ ଅଟାଥି ଦେମି। ଗରମ ପେନ୍ ଦେଲେ ଭଲ୍ ହେସି, ବରା ଫୁଲି ପାରସି। ବେଲେ ମୁଇଁ ଇଟା ଗରମ ପେନ୍ କରିଛେଁ। ଆଉ ଅଟାକେ ଇହାଦେ ମୁଇଁ ଗୁଲି ଦଉଛେଁ। ମୁଇଁ ହାତେ ଚିଟକୁଛେଁ ପୁରା ଭଲ୍ ହେବା ବୋଲି, ଭଲ୍ କରି ଫେଟି ହେସି ହାତେ ଗୁଲିଲେ। ତ ଭଲ୍ କରି ହେଟା ଫେଟି ଦେଲି ମୁଇଁ। ଆଉ ଏଇଟା ମୁଇଁ ବରା କରିଦଉଛେଁ। ମୋର୍ ବରା କେନ୍ତା ଦିଶୁଛେ ଦେଖୁନ୍। ମୁଇଁ ଏନ୍ତା କରି ହିଁ ଗରମ ଗହମ ବରା ବନାସି। ଏନ୍ତା କରି ମୁଇଁ ଗହମ ବରା କରିଦେଲି। ଆଉ ଏଇଟା ଖାଇବାର୍କେ ଦେଇଛେଁ। ରକି ବିକି ଖଉଛନ୍ ଲାଲି ଚାହା ଆଉ ଗହମ ବରା, ଆଉ ତାର୍ ବାପା ମୁଢ଼ି ଆଉ ମୁଗଫଲି ଖଉଛନ୍। ଆଉ ମୁଇଁ ବି ଚାହା ଟିକେ ପିଇ ଦଉଛେଁ। ତାର୍ପରେ ଏଇଟା ଘର ଦୁଆର ସଫା କରୁଛେଁ। ଆଜ୍ ଗୁଟେ କ୍ୱାର୍ଟର ସାରିଦେଲି ସଫା କରବାର୍। ଧୀରେ ଧୀରେ କରି ଗୁଟେ ଗୁଟେ କରି ନି କଲେ ନି ହୁଏ। ବେଲେ ଏଇଟା ସଫା କରିଦେଲି ଗୋଟେ କ୍ୱାର୍ଟର। ଆଉ ବିକି ଇଟା ମୋର୍ ସାଙ୍ଗେ କାମ କରି ଲାଗୁଛେ, ସଫାସୁଫି କରି ଲାଗୁଛେ। ଗୋଟେ କ୍ୱାର୍ଟରର ସବୁ ସଫା କରିଦେଲୁ। ଏଇଟା ମୁଇଁ ଡ୍ରେସିଂ ଟେବୁଲରେ ଇଆଡ଼େ ସିଆଡ଼େ ପଡ଼ିଯାଇଥିଲା ଆଜି ସାବୁନ ସୁବୁନା ଜିନିଷ୍ ପତର୍ ସବୁ, ବେଲେ ଭଲସେ ଫେର୍ ମୁଇଁ ରଖିଦଉଛେଁ। ଆଉ କପ୍ ପ୍ଲେଟ୍ ବି ମାନେ ବି ମାଜିକି ରଖିଥିଲି, ସେଟାକେ ବି ମୁଇଁ ଭିତରେ ଭରି ଦଉଛେ। ବାହାରେ ରଖିଲେ ଗୁଣ୍ଡ ଉଡ଼ି ଯାଏସି, ବେଲେ ମୁଇଁ ଭିତରେ ରଖିଦଉଛେଁ। ସବୁକେ ଏନ୍ତା କରି ମୁଇଁ ରଖିଦେଲି। ଆଉ ଏଟା ନେଇ ଗାଧି କରି ମୁଇଁ ସବୁ କାମ କରୁଛେଁ। ଗାଧି କରି ସଫାସୁଫି କଲେ ଗୁଣ୍ଡ ଗୁଡ଼ା ଉଡ଼୍ସି ବେଲେ ଭଲ୍ ନି ଲାଗେ। ବେଲେ ମୁଇଁ ଏଟା ନେଇ ଗାଧିଥେଇ ତେଲ୍ ଆଘୁ କାମ ସାରିଦେଲି ବନ୍ଢା ଚତରା ସବୁ, ଆଉ ତାର୍ ପରେ ଗାଧଲି। ଡ୍ରେସିଂ ଟେବୁଲ୍କେ ବି ଏନ୍ତା କରି ପୁଛି ପୁଛା କରି ଭଲ୍ କରି ସଫା କରିଦଉଛେଁ। ଆଉ ଗୋଟେ କ୍ୱାର୍ଟରରେ ଯାହା ଜିନିଷ୍ ଥିଲା ସବୁକେ ସଫା କରିଦେଲୁ। ଆଉ ଫିର୍ ଦିନେ ଫିର୍ ଗୋଟେ କ୍ୱାର୍ଟର କର୍ମୁ, ହେନ୍ତା କରି ଧୀରେ ଧୀରେ କରି କର୍ମୁ। ସବୁ ତ ଦିନେକେ ନି ହୁଏ। ଆଉ ଏଇଟା ବିକି ଫେର୍ ତାର୍ ବହି ବୁହା ସବୁ ଭଲ୍ କରି ଥୁଉଛେ, ସଫା କରୁଛେ। ଏଟା ଦୁଇ ମା ପୁଅ ସଫା କରୁଛୁଁ, ମୁଇଁ କରୁଛେଁ ତେଲ୍, ଆଉ ବିକି କରି ସାରିଲାନ। ଆର୍ କାଣା କାଣା ଫେର୍ ଟିକେ ତାର୍ କରୁଛେ ଖେଲାଖୁଲି, ପୁଛି ପୁଛା ଦେଲା ଫେର୍ ଖଟ୍କେ, ଆଉ ଫେର୍ ଖେଲୁଛେ ଘେ। ଏଇଟା ବଜା ବଜଉଛେ। ବଣ୍ଢେଇ ସଫାସୁଫି କରି ଲାଗି ସାରିଲା। ଆଉ ମର୍ଣ୍ଣିଂ, ନମସ୍କାର। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ ହେଲାନ ମଙ୍ଗଳବାର, ଆଉ ଟାଇମ୍ ହେଲାନ 11:30 ହେଲାନ। ତ ମୋର୍ ସବୁ କାମ ସରିଲାନ, ଗଦାବୁଡ଼ା ସବୁ କାମ ସରିଗଲାନ। ସକାଲ ମୋର୍ ରନ୍ଧାବଢ଼ା ବି ସବୁ ସରିଗଲାନ। ଆଉ ମୁଇଁ ଆଜ୍ ଦେଖଉଛେଁ ଯେ ବିକିକେ ମୁଇଁ କେନ୍ତା କରି କାଲି ମୁଇଁ କେନ୍ତା କରି ସଜେଇଥିଲି ଯେ କେନ୍ତା ଜିନିଷ୍ ମାନେ ଆଡ଼ଜଷ୍ଟ କରି କରି ମୁଇଁ କରିଥିଲି ଯେ ଆଜ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଇଟା ମୁଇଁ ଫାଉଣ୍ଡେସନ୍ ନେଇଥିଲି ଆଉ ମୋର୍ ପାଖେ ଇଟା ହିଁ ଥିଲା, ତ ଫାଉଣ୍ଡେସନ୍ ଟିକେ ଲଗେଇଦେଲି। ଆଉ ସେଥିର୍ ସାଙ୍ଗେ ମିଶେଇକରି ମୁଇଁ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଟିକେ ବି ଲଗାଲି। ଆଉ ଇଟା ଲଗାଲି ପଣ୍ଡସ୍ ପାଉଡ଼ର। ମୋର୍ ପାଖେ ଯେନ୍ ଯେନ୍ ଜିନିଷ୍ ଥିଲା ସେଟା ହିଁ ମୁଇଁ ୟୁଜ୍ କରିଛେଁ। କିଛି ବି ମୁଇଁ ଫେର୍ ଘିନି କରି ନି କରି, ଯେନ୍ଟା ଥିଲା କରିଛେଁ। ତ ଆଉ ଫେର୍ ଇଟା ଲିପଷ୍ଟିକ୍, ଇଟା ହିଁ ମୋର୍ ପାଖେ ଅଛେ, ଲିପଷ୍ଟିକ୍ ଲଗାଲି। ଦେଖୁନ୍, ଇଟା ଫେସ୍ ପାଉଡ଼ର ଏ, ଆଉ ମୁଇଁ ଫେସ୍ ପାଉଡ଼ର ଟିକେ ବି ଲଗେଇ ଦେଇଥିଲି। ଇଟା ବି ମୋର୍ ପାଖେ ଅଛେ, ତ ଲଗେଇଦେଲି ଇଟା ଟିକେ ବି। ଆଉ ଇଟା ମୟୂର ଚନ୍ଦ୍ରିକା, ତ ଇଟା ବି ମୋର୍ ପାଖେ ଅଛେ, ଥିଲା, ମୁଇଁ ଆଗରୁ ଘିନିଥିଲି ବେଲେ ସେଟାକେ ମୁଇଁ ଲଗେଇଦେଲି। ଆଉ ଇଟା ମୁଇଁ ବାହାଟି କରିଥିଲି। ମୋର୍ ପାଖେ ବାହାଟି ନି ଥାଇ ତ ବେଲେ ମୁଇଁ ଇଟା ମୋର୍ ଦୁକାନରେ ରାକ୍ଷୀ ଥିଲା, ସେ ରାକ୍ଷୀକେ ବାହାଟି ବନେଇଦେଲି। ଆଉ ଇଟା ବାହାରେ ପିନ୍ଧେଇଥିଲି, ଆଉ ଇଟା ମୁଠେରେ ପିନ୍ଧେଇଥିଲି। ଏନ୍ତା କରି ମୁଇଁ ଆଡ଼ଜଷ୍ଟ କରି କ୍ରିଷ୍ଣା ବନେଇଥିଲି ମୋର୍ ବିକିକେ। ଆଉ ଇଟା ଦେଖଉଛେ ମୁଇଁ କୃଷ୍ଣ ଭେଷରଟା। ଆଉ ଏଇଟା ମାଲି, ଇ ମାଲି ଆମର୍ ନ ଥିଲା, କେନ୍ଥିଟା ଗୁଟେ ମୁଇଁ ଜାନିନି, ସୋର୍ ନି କର୍ବା, ବାକି ଥିଲା ଇ ମାଲି ଗୁଟେ। ତ ମାଲିକେ ବି ମୁଇଁ ଆଡ଼ଜଷ୍ଟ କରି ପିନ୍ଧେଇଦେଲି। ଆଉ ଏଇଟା ମାଲିଟିଏ, ଇ ମାଲିକେ ମୁଇଁ ମୁଡ଼େ ଲଗେଇଦେଲି। ମୋର୍ ପାଖେ ତ ହେନ୍ତା ଜିନିଷ୍ କିଛି ନେଇ ଥାଇ, ତ ଏଇଟାକେ ମୁଇଁ ଆଡ଼ଜଷ୍ଟ କରି ଚଲେଇଦେଲି। ଆଉ ଏଇଟା ସିନ୍ଦୁର, ଏଇଟା ଲିକ୍ୱିଡ଼ ସିନ୍ଦୁର, ମୁଇଁ ଟୀକା ଲଗାଲି। ଆଉ ଏଇଟା ମୋର୍ ପାଖେ ହ୍ୱାଇଟ୍ କୁମକୁମ ନେଇ ଥାଇ, ତ ମୁଇଁ ପାଉଡ଼ରକେ ଏଇଟା କୁମକୁମ ବନେଇଥିଲି, ପେନ୍ ଦେଇକରି ଗୁଲି ଦେଇଥିଲି। ଆଉ ହେନ୍ତା କରି ମୁଇଁ ଆଡ଼ଜଷ୍ଟ କରି ତ କରିଛେଁ, ତ ଏନ୍ତା କରି ମୁଇଁ ବନେଇଥିଲି। ଆଉ ଏଇଟା ଆଇବ୍ରୋ ଲଗେଇଥିଲି, ମୋର୍ ପାଖେ ଥିଲା ଆଇବ୍ରୋ। ଆଉ ଏଇଟା କାଜଲ। ଆଉ ଏଇଟା ମସ୍କରା, ଏଇଟା ମୁଇଁ ଦୁକାନରୁ ଗୁଟେ ବାହାର କରି ଆନଲି ମୋର୍ ଦୁକାନନୁ, ଆଉ ଲଗେଇଦେଲି। ଆଉ ଏଇଟା କୃଷ୍ଣର ଡ୍ରେସ୍, ତ ଡ୍ରେସ୍ ବି ମୁଇଁ ନି ଘିନି। ଆଉ ଏଇଟା ତାର୍ ବାପାର ଡ୍ରେସ୍ ଥିଲା, ତ ଇଟାକେ ମୁଇଁ ଇଟା ଆଡ଼ଜଷ୍ଟ କରି କରି ପିନ୍ଧେଇଦେଲି। ଆଉ ଗେଞ୍ଜିଟେ ବି ତାର୍ ଥିଲା, ସେ ଗେଞ୍ଜି ବି ପିନ୍ଧେଇଦେଲି। ଆଉ ଏଇଟା ଧୋତି ଆଉ ଟାୱଲ୍କେ ଇଟା କରିଦେଲି। ଆଉ କୃଷ୍ଣ ଭେଷଟା ମୁଇଁ ଆଡ଼ଜଷ୍ଟ କରି କରିଦେଲି। ଆଉ ସବୁଥିରୁ ବଡ଼ ଜିନିଷଟେ ଅଛେ ମୋର୍ ଲାଗି, ମୁଇଁ କେନ୍ତା କରି ଆଡ଼ଜଷ୍ଟ କରିଛେଁ। ସବୁଥିରୁ ବଡ଼ ଜିନିଷ୍ ହଉଛେ ଇଟା, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍, ମୋର୍ ପାଖେ ବଂଶୀ ନି ଥାଇ କି ମୁଇଁ ବାଉଁଶକେ ବି କରି ନି ପାରଲି, ତ ମୁଇଁ ଇଟା ପେପର୍କେ ବଂଶୀ ବନାବାର୍କେ ପଡ଼ଲା। ତ ଦେଖୁନ୍ କେନ୍ତା ଦିଶୁଛେ ଯେ। ମୋର୍ ଆଡ଼ଜଷ୍ଟ ଭିଡ଼ିଓ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ତ ଦେଖୁନ୍ କେନ୍ତା ମୁଇଁ କରିଛେଁ। ଆଉ ଏଥିରେ କଲର୍ ଦେବାର୍ ଲାଗି ମୁଇଁ ଇଟା ଅଲତାକେ ଇଟା କଲର୍ କରିଦେଇଛେଁ। ତ ମୋର୍ ବଂଶୀଟା କେନ୍ତା ଲାଗୁଛେ ଦେଖୁନ୍, ଆଉ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରବେ, କମେଣ୍ଟ କରବାର୍ କେ ନି ଭୁଲବେ। ଦେଖୁନ୍ ମୋର୍ ବଂଶୀଟା, ସବୁଥିରୁ ମେନ୍ ଜିନିଷଟା କୃଷ୍ଣାର ହଉଛେ ବଂଶୀ। ହେଲେ କାଁ କର୍ମା, ମୋର୍ ପାଖେ ନି ହେଇପାରଲା, ତ ମୁଇଁ ଆଡ଼ଜଷ୍ଟ କରି କରିଦେଲି। ତାର୍ପରେ ମୁଇଁ ଦେଖଉଛେଁ ରାଧାର। ଆଉ ରାଧାର୍ ଲାଗି ଯେନ୍ ଜିନିଷ୍ ମୁଇଁ ଏଇଟା କରିଛେଁ, ତ ସେ ପାଉଡ଼ର ଲଗେଇଛେଁ, କ୍ରିମ୍ ଲଗେଇଛେଁ, ଫାଉଣ୍ଡେସନ୍ ଲଗେଇଛେଁ, ଫେସ୍ ପାଉଡ଼ର ଲଗେଇଛେଁ। ତ ଆପଣମାନଙ୍କୁ ସେ ଜିନିଷଟା ଦେଖେଇ ସାରିଛେଁ, ସେଥିର୍ଲାଗି ମୁଇଁ ଆଉ ନି ଦେଖାବାର୍ନ। ଆଉ ଖାଲି ଆଉ କାଣା ଯେନ୍ଟା ଆଉ ଏତ୍କା ତାର୍ ମାନେ ରାଧା କେ ଲଗେଇଛେଁ, ସେ ଜିନିଷଟା ମୁଇଁ ଦେଖେଇ ଦଉଛେଁ। ଇଟା ନେଲ୍ ପଲିସ୍, ମୁଇଁ ନେଲ୍ ପଲିସ୍ ଲଗେଇଛେଁ। ଆଉ ଏଇଟା ଅଲତା, ଅଲତା ବି ଲଗେଇ ଦେଇଛେଁ ମୁଇଁ। ଆଉ ଇଟା ଲଗେଇଛେଁ ମୁଇଁ ପାୟଲ, ପାୟଲ ଲଗେଇ ଦେଇଥିଲି। ମୋର୍ ପାଖେ ଯେନ୍ ଯେନ୍ ଜିନିଷ୍ ଥିଲା, ମୁଇଁ ସେହି ଜିନିଷ୍ରେ ହିଁ ଆଡ଼ଜଷ୍ଟ କରିଛେଁ। ଆଉ ଇଟା ମୁଇଁ ଉନ୍ନିରେ ଦେବାର୍ ଲାଗି କ୍ଲିପ୍ ଲଗେଇଛେଁ।
ଷ୍ଟାର୍ଟ।
ଆଉ ଇଟା ବିନ୍ଦି ମୁଇଁ ନେଇଥିଲି, ମୁଇଁ କୁମକୁମରେ ନି ସଜେଇ ବିନ୍ଦି ଲଗେଇଦେଲି। ଏନ୍ତା ବିନ୍ଦି ଲଗେଇଥିଲି ମୁଇଁ। ଆଉ କାନେ ପିନ୍ଧବାର୍ ଲାଗି ବି ଏଇଟା ମୋର୍ କାନରଟା ଲଗେଇ ଦେଇଥିଲି। ଦିଶେ। ଏଇଟା କାନେ ପିନ୍ଧବାର୍ ଲାଗି ମୋର୍ କାନରଟାକେ ଲଗେଇଛେଁ, ମୁଇଁ ଲଗେଇ ଦେଇଥିଲି। ସବୁ ଜିନିଷ୍କେ ତ ମୁଇଁ ଆଡ଼ଜଷ୍ଟ କରିଛେଁ। ଆଉ ଏଇଟା ବି ମୋର୍ ହାର ଲଗେଇ ଦେଇଥିଲି। ଏଇଟା ବି ମୋର୍ ହାର ଲଗେଇ ଦେଇଥିଲି ମୁଇଁ। ଯେନ୍ଟା ମୋର୍ ପାଖେ ଥିଲା ତ କରିଛେଁ। ଆଉ ଇଟା ବି ମୁଇଁ ମାଲି ଗୁଟେ ଲଗେଇ ଦେଇଥିଲି, ଚେନ୍ଟେ। ଏଇଟା ବି ମୋର୍ ପାଖେ ଥିଲା। ଆଉ ଏଇଟା ଗୁଟେ ବି ଚେନ୍ ଏ, ଏଇଟା ବି ମୁଇଁ ତାହାକେ ଲଗେଇ ଦେଇଥିଲି। ଆଉ ରାଧାର ଡ୍ରେସ୍ ବି ମୁଇଁ ନି ଘିନି, ମୋର୍ ପାଖେ ଯେନ୍ଟା ଅଛେ ସେଟା ହିଁ ଲଗେଇ ଦେଇଥିଲି ମୁଇଁ। ଆଉ ଇଟା ଡ୍ରେସ୍ ବି, ରାଧାର ଡ୍ରେସ୍ ବି ମୁଇଁ ନି ଘିନି, ତ ଇଟା ମୁଇଁ ତାହାକେ ଲଗେଇ ଦେଇଥିଲି। ଇଟା ହଉଛେ ମୋର୍ ଭେବରଟା, ସସ୍ମିତାଟା ଇନ ଛାଡ଼ି ଯାଇଥିଲେ ବେଲେ ସେଟାକେ ମୁଇଁ ପିନ୍ଧେଇ ଦେଇଛେଁ ଆର୍ ରାଧା ବେଶଟା କରିଦେଇଛେଁ ମୁଇଁ। ତ ରାଧା ବେଶରେ ବି ଭଲ୍ ଲାଗୁଥିଲା ବିକି। ମୋର୍ ଆଡ଼ଜଷ୍ଟ ଥି ବି ରାଧାକୃଷ୍ଣ ମୋର୍ ଭଲ୍ ଲାଗୁଥିଲେ, ମତେ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ? ତ ଏତ୍କି ଜିନିଷ୍ ଥି ମୁଇଁ ଆଡ଼ଜଷ୍ଟ କରିଥିଲି ରାଧାକୃଷ୍ଣର। କେନ୍ତା ଲାଗଲା ଯେ ମୋର୍ ଆଡ଼ଜଷ୍ଟ ଭିଡ଼ିଓଟା ଦେଖିକରି କମେଣ୍ଟ ସିଓର କରବେ। ଇଟା ହଉଛେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ବେଲେ 4 ବାଜିଲାନ। ଆଉ ଇଟା ସମସ୍ତେ ବରପାଲି ଯାଉଛନ୍। ହସ୍ପିଟାଲ ଯାଉଛନ୍, ମା'କେ ଭଲ୍ ନି ଲାଗବାର୍ ଯେ। ଆଉ ଇଟା ଯାଉଛନ୍। ଆଉ ଇଟା ତାମେ ଡ୍ରାଇଭ୍ କରବେ। ମା, ବାପା ଆଉ ବିକି ଆଉ ମୋର୍ ହଜବେଣ୍ଡ ଯାଉଛନ୍। ଆଉ ଇଟା ଗାଡ଼ି ଥି ବସୁଛନ୍, ମା ଜୁହାର କରୁଛନ୍। ଆଉ ଆମେ ଘରେ ରକି ଆଉ ମୁଇଁ ଅଛୁଁ ଖାଲି। ଏ ଜାନୁ, ହାଏ କରିଦେ, ହାଏ କର, ହାଏ କରିଦେ। ଆଦେ ଟିକେ ଦେଖିଦେ, ଆଦେ ଗାଇସ୍ ମାନଙ୍କୁ ଦେଖିଦେ ଟିକେ, ଦେଖିଦେ ଟିକେ, ଦେଖିଦେ। ଇନକେ ଦେଖ ବୋ।
ଜାନୁ, ମୋବାଇଲ କେ ଦେ, ଆ ଦେ, ମୋବାଇଲ କେ ଦେ। ଆ ଦେ, ଆ ଦେ।
ଦେଖୁନ୍ କେନ୍ତା ଚୌକିରେ ବସିଛେ ଜାନୁ। ଆଉ ରକି ମୋବାଇଲ ଖେଲୁଛେ।
ଆଉ କେଣ୍ଡି ଭିତରେ ଅଛେ, ସେ ଉତ୍ପତ୍ତି ଆଏ, ତାହାକେ ବାହାର ନି କରୁଁ। ଆଉ ଘରେ କିଏ ନାଇନ ଆମର୍। ଇହାଦେ ଆମେ ଦୁଇ ମା ପୁଅ ଖାଲି ଅଛୁଁ, ବାକି ସମସ୍ତେ ଯାଇଛନ୍ ବରପାଲି। ଆଜିର ଭିଡ଼ିଓ ହେତ୍କି ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରବେ, ଆଉ ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ତ ଭିଡ଼ିଓ ଯଦି ଭଲ୍ ଲାଗିଛେ, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହିଲି, ନମସ୍କାର।